Good morning everybody, myself Damayanti Mahanta. ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବାକୁ ଯାଉଅଛି +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ରଥମ ୟୁନିଟ୍। ଆଜି ଆଲୋଚନା କରିବି ନାଥ ସାହିତ୍ୟର ଧାର୍ମିକ ଚେତନା ବିଷୟରେ। ତା'ର ଧାର୍ମିକ ଚେତନା କ'ଣ? ତା'ର ପ୍ରଥମ ଡେଫିନେସନ୍ ହେଉଛି ଯୋଗ। ଯୋଗ ନାଥ ଧର୍ମର ପ୍ରଧାନ ଉପାଜୀବ୍ୟ ଉପାଦାନ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼େ। ନାଥ ଧର୍ମର ପ୍ରଧାନ ଉପାଜୀବ୍ୟ ଉପାଦାନ କ'ଣ? ଯୋଗ। ନାଥ ଧର୍ମାବଲମ୍ବୀମାନେ ପ୍ରତ୍ୟେକ ଯୋଗ ସାଧନା କରୁଥିବାରୁ ସେମାନଙ୍କୁ ଯୋଗୀ କୁହାଯାଏ। ନାଥ ଧର୍ମାବଲମ୍ବୀମାନଙ୍କୁ ଯୋଗୀ କୁହାଯାଏ। ବହୁ ପ୍ରାଚୀନ କାଳରୁ ଏହି ଯୋଗ ପରମ୍ପରା ଭାରତର ସମାଜରେ ପ୍ରଚଳିତ ହୋଇ ଆସିଥିଲା। ସମାଜକୁ ଯୌନ ବ୍ୟଭିଚାର ରୂପକ କାଳସର୍ପ ଦାଉରୁ ରକ୍ଷା କରିବା ପାଇଁ ଯୋଗ ନାଥ ଧର୍ମର ମୁଖ୍ୟ ନାଥ ସମ୍ପ୍ରଦାୟର ମୁଖ୍ୟ ହୋଇଥିଲା। ସମାଜକୁ ଯୌନ ବ୍ୟଭିଚାରର ରୂପକ କାଳସର୍ପରୁ ରକ୍ଷା କରିବା ପାଇଁ ଯୋଗ ନାଥ ଧର୍ମର ମୁଖ୍ୟ। ନାଥ ସମ୍ପ୍ରଦାୟର ଆଚାର୍ଯ୍ୟମାନେ ଯୋଗରୂପୀ ଗରୁଡ଼କୁ ଆହ୍ୱାନ କରୁଥିଲେ। ଶ୍ଵେତାଶ୍ୱତର ଉପନିଷଦରେ ଯେଉଁ ଯୋଗାଦର୍ଶ ଆଧ୍ୟାତ୍ମିକ ବ୍ୟାଖ୍ୟା କରାଯାଇଥିଲା, ନାଥଧର୍ମ ମଧ୍ୟରେ ତାହା ପ୍ରଖ୍ୟାତ ଭାବେ ଅନୁସୃତ ହୋଇଥିଲା। ଦୁଇରେ ଶୂନ୍ୟବାଦ। ଖ୍ରୀଷ୍ଟୀୟ ପ୍ରଥମ ବା ଦ୍ୱିତୀୟ ଶତାବ୍ଦୀ ପ୍ରସିଦ୍ଧ ମହାଯାନୀ ବୁଦ୍ଧାଚାର୍ଯ୍ୟ ନାଗାର୍ଜୁନ ବେଦର ନୀତିବାଦ ଉପରେ ଶୂନ୍ୟବାଦ ନାମକ ବୌଦ୍ଧ ନୂତନ ଦାର୍ଶନିକ ଦିଗ ପ୍ରତିଷ୍ଠା କରିଥିଲେ। ବୁଦ୍ଧଦେବଙ୍କଠାରୁ ଦୁଇ ପାଦ ଆଗେଇ ଯାଇ ନାଗାର୍ଜୁନ ପ୍ରଚାର କଲେ ନିର୍ବାଣ ପ୍ରାପ୍ତି ପରବର୍ତ୍ତୀ ଅବସ୍ଥା ଚିତ୍ତଶୂନ୍ୟତା। ସେ ଶୂନ୍ୟତାକୁ ଅସ୍ତି ନାସ୍ତି, ଅସ୍ତି ନାସ୍ତି ଓ ନ ଅସ୍ତି ନାସ୍ତି ଏହି ଚତୁଷ୍ଟିରୁ ବିନିର୍ମୁକ୍ତ ବା ଏସବୁ ଦ୍ୱାରା ଶୂନ୍ୟତାକୁ ବୁଝିହେବ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ତେଣୁ ନାଗାର୍ଜୁନ ମତରେ ଶୂନ୍ୟ ବା ପରତତ୍ତ୍ୱ ଅସ୍ତି ନାସ୍ତିର ମଧ୍ୟବିନ୍ଦୁରେ ଅବସ୍ଥିତ। ଏହି ଶୂନ୍ୟତା ହେଉଛି ଉପନିଷଦର ଅବା। ତିନିରେ ସହଜ ତତ୍ତ୍ୱ। ନାଥଧର୍ମର ସହଜ ତତ୍ତ୍ୱ ବୌଦ୍ଧ ସହଜିଆମାନଙ୍କଠାରୁ ସ୍ୱତନ୍ତ୍ର। ସହଜଯାନର ପ୍ରବର୍ତ୍ତକ ଲକ୍ଷ୍ମୀଙ୍କରା। ଏଇଟା ସର୍ଟ କ୍ୱେଶ୍ଚନ ପଡ଼େ। ସହଜଯାନର ପ୍ରବର୍ତ୍ତକ କିଏ? ଲକ୍ଷ୍ମୀଙ୍କରା। ସହଜରେ ଯେଉଁ ଉଚ୍ଚତମ ଦାର୍ଶନିକ ଅର୍ଥ ବ୍ୟୁତ୍ପନ୍ନ କରିଥିଲେ, ପରବର୍ତ୍ତୀ କାଳରେ ଇନ୍ଦ୍ରିୟାସକ୍ତ ବୌଦ୍ଧ ସନ୍ନ୍ୟାସୀମାନଙ୍କ ଦ୍ୱାରା ତାହାର ମୂଲ୍ୟବୋଧ ହ୍ରାସ ଘଟିଥିଲା। ସହଜାତ ପ୍ରବୃତ୍ତିଙ୍କୁ ଉଚ୍ଚତମ ସ୍ତରରେ ପରିଚାଳିତ କରି ପ୍ରବୃତ୍ତି ମାଧ୍ୟମରେ ନିବୃତ୍ତି ଲାଭର ଯେଉଁ ଆଧ୍ୟାତ୍ମିକ ପନ୍ଥା ଲକ୍ଷ୍ମୀଙ୍କରାଙ୍କର ନିର୍ଦ୍ଦେଶ କରିଗଲେ, ତାହା ପରବର୍ତ୍ତୀ କାଳରେ ସାଧୁମାନଙ୍କର ଚିନ୍ତା ରାଜ୍ୟକୁ ସ୍ପର୍ଶ କରିପାରିନଥିଲା। ଯୌନ ସମ୍ଭୋଗ ଲିପ୍ସାକୁ ଚରିତାର୍ଥ କରିବା ପାଇଁ ସହଜିଆ ସାଧୁମାନେ ସବୁ ସମୟରେ ଆଉ ଉଚ୍ଚ କୂଳରୁ ସାଧନା ସଙ୍ଗିନୀ ପାଇଲେ ନାହିଁ। ସହଜିଆ ସାଧୁମାନେ ଆଉ ଉଚ୍ଚ କୂଳର ସାଧନା ସଙ୍ଗିନୀ ପାଇଲେ ନାହିଁ ସହଜ ତତ୍ତ୍ୱ ସମୟରେ। ଚାରି, ସଦ୍ଗୁରୁ। ସହଜ ତତ୍ତ୍ୱ ପରମପଦ ବା ନାଥ ସ୍ୱରୂପଜ୍ଞ ଉପଲବ୍ଧି ପାଇଁ ନାଥଧର୍ମରେ ସଦ୍ଗୁରୁର ସାହାଯ୍ୟ ଆବଶ୍ୟକତା ହୁଏ। ସହଜ ତତ୍ତ୍ୱରେ ସଦ୍ଗୁରୁର ଆବଶ୍ୟକତା ନିହାତି ରହିଛି। ସାଧକ ଯେତେବେଳେ ଶରୀରସ୍ଥ ଚକ୍ରମାନଙ୍କୁ ଭେଦ କରେ, ସେତେବେଳେ ସେ ନିଜର ଶରୀର ମଧ୍ୟରେ ଅନେକ ଅଲୌକିକ ଅଭୌତିକ କାର୍ଯ୍ୟ ଘଟି ଯାଇଥିବାର ଜାଣିପାରେ। ଶରୀରର ଯେଉଁ ଚକ୍ର ରହିଛି, ତାହାକୁ ଭେଦ କଲାବେଳେ ଅନେକ ଅଲୌକିକ ଓ ଭୌତିକ କାର୍ଯ୍ୟ ଘଟିଥିବାର ଜଣାଯାଇଛି। ଏହି ସମୟରେ ସେ ବିଭିନ୍ନ ଭୟପ୍ରଦ ଓ ଆକର୍ଷଣୀୟ ଶବ୍ଦ ମଧ୍ୟ ଶୁଣିବାକୁ ପାଇଥାଏ। ପାଞ୍ଚରେ ସର୍ବଧର୍ମ ସମନ୍ୱୟ। ନାଥ ଧର୍ମାବଲମ୍ବୀମାନେ ସ୍ୱୟଂ ଦର୍ଶନ ମଧ୍ୟରେ ସର୍ବଧର୍ମ ସମନ୍ୱୟ କରିଥିଲେ। ନାଥ ଧର୍ମାବଲମ୍ବୀମାନେ କେବଳ ଶିବଙ୍କୁ ନୁହେଁ, ସର୍ବଧର୍ମ ମାନେ ସବୁ ଧର୍ମକୁ ସେମାନେ ବିଶ୍ୱାସ କରୁଥିଲେ। ନିମ୍ନ ସ୍ତରର ସାଧକମାନଙ୍କଠାରେ ଗୃହୀ, ବାନପ୍ରସ୍ଥୀ ଓ ସନ୍ନ୍ୟାସୀ ମଧ୍ୟ ଭେଦଭାବ ବା ଉଚ୍ଚ ନୀଚ ଦେଖାଯାଏ। ସେ ସମୟରେ ଗୃହସ୍ଥ ଓ ସନ୍ନ୍ୟାସୀମାନଙ୍କ ମଧ୍ୟରେ ଭେଦଭାବ ଦେଖାଯାଉଥିଲା। ସେମାନେ ପୁଣି ପ୍ରତ୍ୟେକ ନିଜ ନିଜ ଇଷ୍ଟ ଦେବତାଙ୍କୁ ଅନ୍ୟ ସମସ୍ତଙ୍କର ଶ୍ରେଷ୍ଠ ବୋଲି ମନେ କରୁଥିଲେ। ନିଜ ନିଜର ଇଷ୍ଟ ଦେବତାଙ୍କୁ ଅନ୍ୟ ଇଷ୍ଟ ଦେବତାଠାରୁ ଶ୍ରେଷ୍ଠ ବୋଲି ମନେ କରୁଥିଲେ। ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ନମସ୍କାର।